କାଳିଆରେ ଲକ୍ଷ୍ୟ ଅଯୋଗ୍ୟ ଏବଂ ଆଉ କଣ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ?
ନିଶ୍ଚିତ ଭାବେ ଦେଖନ୍ତୁ, କାଳିଆ ଯୋଜନାରେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାହା ସବୁବେଳେ ଏକ ଚର୍ଚ୍ଚାର ବିଷୟ ହେଇଥାଏ ଏବଂ ଏଥର ବିଧାନସଭାରେ ଯୋଉ ଉତ୍ତର ରଖିଛନ୍ତି ସେଥିରେ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କାଳିଆ ଯୋଜନାରେ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର ଏବଂ ସେଥିମଧ୍ୟରୁ 1,04,076 ଜଣ ଅଯୋଗ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ 1,04,076 ଜଣ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। କିନ୍ତୁ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଯୋଉ 53 ଲକ୍ଷ ଚାଷୀଙ୍କୁ ଅର୍ଥ ପ୍ରଦାନ କରିଛନ୍ତି, 2000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରିଛନ୍ତି ଏବଂ ସେଥିରେ ଆପଣ ଦେଖିବେ ଯେ 53 ଲକ୍ଷ ଚାଷୀଙ୍କ ମଧ୍ୟରୁ ତାଙ୍କର ଯାହା ଫିଗର ଦିଆଯାଇଥିଲା ସେ ଅନୁସାରେ ଯଦି ଆପଣ ଦେଖିବେ ତାହେଲେ ପାଖାପାଖି 26,50,000 ସେମାନେ ହଉଛନ୍ତି ସ୍ମଲ ଆଣ୍ଡ ମାର୍ଜିନାଲ ଫାର୍ମର ଏବଂ 17 ଲକ୍ଷ ହଉଛନ୍ତି ଭୂମିହୀନ କୃଷି ପରିବାର, ତାଙ୍କୁ ମଧ୍ୟ ସରକାର ଅର୍ଥ ପ୍ରଦାନ କରିଛନ୍ତି। ତ କୋଉଠି ନା କୋଉଠି ଯୋଉ ଅଯୋଗ୍ୟ ସଂଖ୍ୟାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଆସିଥାଏ ଏବଂ ତାକୁ ନେଇକି ମଧ୍ୟ ବିବାଦ ଦେଖାଦେଇଥିଲା। କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀକୁ ନେଇକି ବିବାଦ ଦେଖାଦେଇଥିଲା। ବର୍ତ୍ତମାନ ଯୋଉ ତଥ୍ୟ ବିଧାନସଭାରେ ଆଜି ଆସିଛି, 1,06,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ବିଜେଡି ନିର୍ବାଚନ ବୈତରଣୀ ପାର ହେବା ପାଇଁ କାଳିଆ ଯୋଜନା ଇଣ୍ଟ୍ରୋଡ୍ୟୁସ କରିଥିଲା ଏବଂ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ପହଞ୍ଚେଇଥିଲା ଚାଷୀଙ୍କ ପାଖକୁ ଭୋଟ ନେବା ପାଇଁ। ଏଭଳିଆ ଅଭିଯୋଗ ସବୁବେଳେ ହୋଇ ଆସୁଛି ଏବଂ ବିଜେଡିର ଦଳୀୟ କର୍ମୀଙ୍କୁ ମଧ୍ୟ ସେଥିରେ ଚାଷୀ ଆକାରରେ ଦର୍ଶାଇକି ଟଙ୍କା ଦିଆଯାଇଥିବା ଅଭିଯୋଗ କରି ଆସୁଛି ବିଜେପି ଏବଂ କଂଗ୍ରେସ ସବୁବେଳେ ଅଭିଯୋଗ କରି ଆସୁଥିଲେ ଏବଂ ତାକୁ ଆଜି ଏବଂ ତାର ଜବାବ ମଧ୍ୟ ବିଜେଡି ବିଭିନ୍ନ ସମୟରେ ଦେଇଛି। କିନ୍ତୁ ରାଜ୍ୟରେ 1 ଲକ୍ଷ ଉପରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ତାଙ୍କ ପାଖକୁ କେତେ ଅର୍ଥ ଯାଇଛି ତାହା ସ୍ପଷ୍ଟ ଭାବେ ବର୍ତ୍ତମାନ ଜଣାପଡିନାହିଁ। କାରଣ ଆପଣ ଜାଣିଥିବେ, ପ୍ରଥମେ ଯେତେବେଳେ କାଳିଆ ଯୋଜନା କଲେ ସେତେବେଳେ ସରକାର କହିଥିଲେ ଯେ 5000 5000, ଅର୍ଥାତ୍ ବର୍ଷକୁ 10,000 ଟଙ୍କା ଦୁଇଟି ଏ ଯୋଉ ଖରିଫ ଏବଂ ରବିରେ 10,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଲା, ପିଏମ କିଷାନ ଏବଂ କାଳିଆକୁ ମର୍ଜ କରିଦିଆଗଲା। ଅର୍ଥାତ୍ ପିଏମ କିଷାନରେ 6,000 ଟଙ୍କା ବର୍ଷକୁ ଏବଂ ରାଜ୍ୟ ସରକାର 4,000 ଟଙ୍କା ବର୍ଷକୁ ଦେବା ପାଇଁ ଯୋଜନା ହେଲା। କିନ୍ତୁ ବର୍ତ୍ତମାନ ପ୍ରକୃତରେ କେତେ ଟଙ୍କା ଅଯୋଗ୍ୟ ହିତାଧିକାରୀ ମାନେ ନେଇଛନ୍ତି, ସେ 5,000 ଲେଖାଏଁ 1 ଲକ୍ଷ ଚାଷୀ ନେଇଛନ୍ତି ନା ଅନ୍ୟ ଯୋଉ 4,000 ଲେଖାଏଁ ନେଇଛନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା ସରକାର ସ୍ପଷ୍ଟ କରିନାହାନ୍ତି। ତ 1 ଲକ୍ଷ ଅଯୋଗ୍ୟ ଚାଷୀ କିନ୍ତୁ ଟଙ୍କା ପାଇଥିବା ପରୋକ୍ଷରେ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଏବଂ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା 1 ଲକ୍ଷ ଅଛନ୍ତି, ଏହା ସ୍ପଷ୍ଟ ହେଇଛି।
ଅର୍ଥାତ୍ କାଳିଆରେ ଯୋଗ୍ୟ ଅଯୋଗ୍ୟ ଏସବୁକୁ ନେଇ ଏକ ପ୍ରକାରର ଦ୍ୱନ୍ଦ୍ୱ ଲାଗି ରହିଛି, ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଯେତେବେଳେ ଆରମ୍ଭ ହେଲା ନିର୍ବାଚନ ପୂର୍ବରୁ, ସେତେବେଳେ ହିଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେତେବେଳେ ହିଁ ବିବାଦ ଲାଗି ରହିଥିଲା। ସେତେବେଳେ ମଧ୍ୟ କାଳିଆର ହିତାଧିକାରୀକୁ ନେଇକି ଗୋଳିଆ ଧରିଥିଲା ଏବଂ ସେତେବେଳେ ମଧ୍ୟ ଯେହେତୁ ନିର୍ବାଚନ ବୈତରଣୀ ପାର ହବାର ଥିଲା ସରକାରଙ୍କୁ, ସେତେବେଳେ ସେଥିପାଇଁ ଯୋଉ 10,000 ଟଙ୍କା ଲେଖା ବର୍ଷକୁ ଦେବା ପାଇଁ ସରକାର ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ କିଛି ଚାଷୀଙ୍କୁ ପାଖାପାଖି ଯାହା କହୁଛନ୍ତି ରାଜ୍ୟ ସରକାର ଯେ 51 ଲକ୍ଷ ଚାଷୀଙ୍କୁ 5,000 ଟଙ୍କା ଲେଖା ପ୍ରଦାନ କରାଯାଇଥିଲା। ନିର୍ବାଚନ ବୈତରଣୀ ପାର ହେବା ପରେ, 19 ନିର୍ବାଚନ ପରେ ଆଉ କିଛି ଚାଷୀଙ୍କୁ ମଧ୍ୟ 5-5 ହଜାର ଟଙ୍କା ଲେଖା ଦେବା ପାଇଁ 5,000 ଟଙ୍କା ଚାଷୀଙ୍କୁ ଦିଆଯାଇଥିଲା, ସମସ୍ତ ଚାଷୀଙ୍କୁ ଦିଆଯାଏନି। କିନ୍ତୁ ତାପରେ ଯେତେବେଳେ ପିଏମ କିଷାନ ଏବଂ କାଳିଆକୁ ମର୍ଜ କରି ଦିଆଗଲା ଏବଂ ପରେ ବର୍ତ୍ତମାନ ସରକାର କିଛି ଦିନ ପୂର୍ବରୁ ମାତ୍ର 2,000 ଟଙ୍କା ଲେଖାଏଁ 53 ଲକ୍ଷ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଅର୍ଥାତ୍ 53 ଲକ୍ଷ ଚାଷୀଙ୍କୁ 2,000 ଟଙ୍କା ଲେଖାଏଁ ଦେଇଛନ୍ତି, ଯାହା ଘୋଷଣା କରାଯାଇଛି ଏବଂ ସେ ଅନୁସାରେ ରାଜ୍ୟ ସରକାର ଅର୍ଥ ଚାଷୀଙ୍କୁ ସହାୟତା ଦେଇଛନ୍ତି। ଏଥର ମଧ୍ୟ ଆପଣ ଦେଖିବେ, ଯୋଉ ବଜେଟ ଆସିଲା, ଯୋଉ କୃଷି ବଜେଟ ଆସିଲା, ସେଥିରେ କାଳିଆ ଯୋଜନାରେ 1800 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଗତ ବର୍ଷ ତୁଳନାରେ ତାହା କମିଯାଇଛି। କୃଷି ବଜେଟ କମିଛି। କୃଷି ବଜେଟ ଏଇଥିପାଇଁ କମିଛି ଯେ ଯେହେତୁ କାଳିଆ ଯୋଜନାରେ ଯେତେ ଟଙ୍କା ବ୍ୟୟବରାଦ କରାଯାଇଥିଲା ସେଇ ଟଙ୍କା କମିଯାଇଛି। ପାଖାପାଖି 5,000 ଟଙ୍କା, 5,000 କୋଟି ଟଙ୍କା ଉପରକୁ ବ୍ୟୟବରାଦ କରାଯାଇଥିଲା ପୂର୍ବ ବର୍ଷରେ ବା ତା ପୂର୍ବ ବର୍ଷରେ, କିନ୍ତୁ ଏଥର ମାତ୍ର 1800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ କୋଉଠି ନା କୋଉଠି ଯୋଉ କାଳିଆ ଯୋଜନା ଯାହାକୁ ନେଇକି ଏକ ଗେମ୍ ଚେଞ୍ଜର ହେଇଥିଲା ନିର୍ବାଚନ ସମୟରେ, ସେଇ ଯୋଜନାର ଅଯୋଗ୍ୟ ହିତାଧିକାରୀ, ଅନେକ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଛନ୍ତି, ସହାୟତା ପାଇଛନ୍ତି ଏବଂ ସେଇ କଥା ବିଧାନସଭାରେ ଆଜି
ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଛି ଯେ ଲକ୍ଷେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଏ ବାବଦରେ ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।